ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ବଦଳିବ ଗାଡ଼ି କିଣାବିକା ନିୟମ, ଗାଡ଼ି ଚୋରି ଉପରେ ଲାଗିବ ରୋକ। କେନ୍ଦ୍ର ସଡ଼କ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜିକାଲି ଦେଶର ବିଭିନ୍ନ ରାଜ୍ୟରେ ଗାଡ଼ି ଚୋରି ହେବା ମାମଲା ବଢ଼ିବାରେ ଲାଗିଛି। ଗୋଟିଏ ରାଜ୍ୟରୁ ଗାଡ଼ି ଚୋରି ହୋଇ ଅନ୍ୟ ରାଜ୍ୟରେ ବିକ୍ରି ହେଉଥିବା ଦେଖାଯାଉଛି। ଏହି ଚୋରି ଯାନଗୁଡ଼ିକ କମ୍ ମୂଲ୍ୟରେ ମିଳୁଥିବାରୁ କିଣିବାକୁ ଅନେକ ଲୋକ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ ଏହିଭଳି ଚୋରି ଗାଡ଼ିର ବେଆଇନ ବିକ୍ରି ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର କିଣାବିକା ସହ ଜଡ଼ିତ ନିୟମରେ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଆସନ୍ତା ବର୍ଷ ଏପ୍ରିଲ ମାସ 1 ତାରିଖରୁ ଲାଗୁ ହେବ। ଅର୍ଥାତ୍ 2023 ଏପ୍ରିଲ 1 ତାରିଖ ଠାରୁ ଏହି ନିୟମ ଲାଗୁ ହେବ। କେନ୍ଦ୍ରୀୟ ମୋଟରଯାନ ରୁଲ୍ 1989ର ଚାପ୍ଟର 3ରେ ପରିବର୍ତ୍ତନ କରାଯାଇଥିବା ନେଇ ଘୋଷଣା କରାଯାଇଛି। ଏହି ନୂଆ ନିୟମ ଦ୍ୱାରା ସଠିକ୍ ଡିଲର ଓ ଗାଡ଼ିର ଚିହ୍ନଟ ସହଜରେ କରିହେବ। ଏଥିସହିତ ଫର୍ଜି ତରିକାରେ ଗାଡ଼ିର କିଣାବିକା ଉପରେ ଲଗାମ ଲାଗିପାରିବ। ଏ ନେଇ ମନ୍ତ୍ରାଳୟ ପକ୍ଷରୁ ଏକ ନୋଟିଫିକେସନ ଜାରି କରାଯାଇଛି। ତେବେ ନୂଆ ନିୟମରେ ଡିଲର ଓ ଗାଡ଼ି ମାଲିକଙ୍କ ମଧ୍ୟରେ ସ୍ପଷ୍ଟ ସମ୍ବନ୍ଧ ରହିବ। ଏଣିକି ଡିଲରମାନେ ନିଜ ପାଖକୁ ଆସୁଥିବା ଗାଡ଼ି ପାଇଁ renewal of registration certificate, renewal of certificate of fitness, duplicate registration certificate, NOC O transfer of ownership ପାଇଁ ଆବେଦନ ଦେଇପାରିବେ। ଏଣିକି ଗାଡ଼ି ପାଇଁ ଇଲେକ୍ଟ୍ରୋନିକ୍ ରେଜିଷ୍ଟର ବାଧ୍ୟତାମୂଳକ ହେବ ବୋଲି କୁହାଯାଉଛି। ଏହାଦ୍ୱାରା ଗାଡ଼ିର ମାଇଲେଜ, ଡ୍ରାଇଭ୍ ଓ ଉପଯୋଗ ସମ୍ବନ୍ଧୀୟ ସମସ୍ତ ଡିଟେଲ୍ସ ଯାଞ୍ଚ କରାଯାଇପାରିବ। ଗାଡ଼ିର ଯେକୌଣସି ଡ୍ୟାମେଜ ବା ଡକ୍ୟୁମେଣ୍ଟ ହଜିଗଲେ ତାର ସୂଚନା କର୍ତ୍ତୃପକ୍ଷ ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.